ମୋ ସହିତ ଆମ ଘରେ ରହିବ। ଆଉ ମୁଁ ବି ଦେଖିବି ଏ ମ୍ୟାଡାମ ତମକୁ ଏ ଘରୁ କେମିତି ବାହାର କରିବେ। ଆସ କାକା।
ଓଇ, ଯାଅ ସେଠି। 4 ଦିନ ପାଇଁ ଏଠି ଚାକିରି କରିବାକୁ ଆସିଛୁ।
ଆଜ୍ଞା।
4 ଦିନ ପର୍ଯ୍ୟନ୍ତ ଏଠି ଚାକିରି କରିବୁ, ତାପରେ ଯିବୁ। ହେଲା, ବୁଝିଲୁ? ଆସନ୍। କେହି ଯଦି ବାହାରୁ ଆସି ମତେ ଡାକନ୍ତି, ତାହେଲେ ମୁଁ ଭିତରେ ଅଛି, ଖବର ଦବୁ।
ଆଜ୍ଞା ସାର୍।
ମାଇଣ୍ଡ।
କାକା, କାକା, ତମେ ମଣିଷ ନା ପଥର ପଡ଼ି ରହିଛ କାକା? ଚାଲି ଯାଉନ, ଚାଲିଯାଅ ତମେ ତମ ପରିବାର ପାଖକୁ। ଆରେ ମୁଁ ପରେ କହୁଛି, ତମେ ତମ ପରିବାର ପାଖକୁ ଫେରି ଯାଅ।
ପରିବାର? ମୋର ଯଦି ପରିବାର ଥାନ୍ତା, ମୁଁ କଣ ଏଠି ଦୀର୍ଘ 20 ବର୍ଷ ହେଲା ପଡ଼ି ରହିଥାନ୍ତି ସାନ ବାବୁ?
ମାନେ ତମର ଏ ଦୁନିଆରେ କଣ କେହି ନାହାନ୍ତି କାକା?
ହେଲେ ସାନ ବାବୁ, ମୋର ଗୋଟେ ଛୋଟିଆ ପରିବାରଟେ ଥିଲା। ଦିନେ ସାମାନ୍ୟ କଥାରେ ମୋ ସ୍ତ୍ରୀଟା ଆତ୍ମହତ୍ୟା କରିଦେଲା। ଆଉ ମୋ ଝିଅଟା ହଷ୍ଟେଲରୁ କୁଆଡ଼େ ଚାଲିଗଲା ଯେ ମୁଁ ଆଜି ପର୍ଯ୍ୟନ୍ତ ତାକୁ ଖୋଜିକି ପାଇପାରୁନି ସାନ ବାବୁ, ଖୋଜିକି ପାଇପାରୁନି।
ତମେ କାନ୍ଦନି କାକା, ମୁଁ ତମକୁ କଥା ଦଉଛି, ତମ ଝିଅ ନ ମିଳିବା ପର୍ଯ୍ୟନ୍ତ ତମେ ଆମ ସହିତ ଆମ ଘରେ ରହିବ। ହଁ କାକା, ଯୋଉଦିନ ତମ ଝିଅ ତମକୁ ମିଳିଯିବ, ମୁଁ ନିଜେ ନେଇ ତମକୁ ତମ ଘରେ ପୁରେଇ ଦେବି କାକା। ହଁ କାକା, ମୋ ଭାଇ ତମ ପ୍ରତି ଯୋଉ ବ୍ୟବହାର ଦେଖେଇଛନ୍ତି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ତମେ କାହିଁକି କ୍ଷମା ମାଗିବ ସାନ ବାବୁ? ମୁଁ ଘରକୁ ଫେରିଯିବି। ଆରେ, ମୋ ଝିଅ କଣ ମତେ ମିଳିବ? ମୋ ଝିଅ କଣ ମୁଁ ଖୋଜି ପାଇପାରିବି? ଠିକ ମନେ ପଡୁଛି, ମୋ ଝିଅଟା ଏଡ଼ିକି ବକଟେ ହେଇଥାଏ, ରାତି ଅଧରେ ଏତେ ଜୋରରେ କାନ୍ଦେ ଯେ ତା ମା ତାକୁ ଯେତେ ବୁଝେଇଲେ ବି ସେ ଜମା ତୁନି ହଉନି। ଆଉ ମୁଁ ଯେତେବେଳେ ମୋ କୋଳକୁ ନେଇ ଧୋରେ ବାଇଆ ଦୋ ଗୀତ ଗାଇଦିଏ ନା, ସେ ଆରାମସେ ଶୋଇପଡ଼େ, ସେ ଶୋଇପଡ଼େ ସେ।
ମଉସା,
କିଏ ମା ତମେ?
ମୁଁ କିଏ, କଣ ମୋର ପରିଚୟ? ସମୟ ହଜି ଯାଇଥିବା ଦିଗହରା ବୈଦଟିଏ ମୁଁ। କଣ ମୋର ପରିଚୟ ଅଛି? ମୁଁ ଆପଣଙ୍କୁ ପରିଚୟ ଦେବି।